କରୁଛ ତମେ?
ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୋତେ ମରିଯିବାକୁ ଦିଅନ୍ତୁ।
ପାଗଳାମି ଜମା କରନି। ତଳକୁ ଆସ, ଆସ। ତମେ ପାଗଳ ହେଇଯାଇଛ ନା କଣ? କଣ ଏବେ କରିବାକୁ ଯାଉଥିଲ?
ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଡରନି, ମୋ ଉପରେ ବିଶ୍ୱାସ ରଖ। ତମର ଯାହା ବି କିଛି ପ୍ରୋବ୍ଲେମ ହେଇଛି ମତେ କୁହ। ମତେ କାହିଁ ଲାଗୁଛି ମୁଁ ତମକୁ କିଛି ସାହାଯ୍ୟ କରିପାରିବି।
ମୋ ବସ୍।
ସେକ୍ସୁଆଲ ହାରାସମେଣ୍ଟ? କଣ ହେଇଛି କୁହ।
ମୁଁ ଗୋଟେ ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ମୋ ବାପାଙ୍କୁ କ୍ୟାନ୍ସର, ଆଉ ଏବେ ସେ ହସ୍ପିଟାଲରେ କେମୋରେ ଅଛନ୍ତି। ଆଉ ମୋ ମାଆଙ୍କର ହାଇ ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍। ବାପାଙ୍କର ଯାହା ବି ପେନସନ୍ ଟଙ୍କା ଆସୁଛି, ସବୁ ତାଙ୍କ ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଇଯାଉଛି। ତା ଛଡ଼ା ଜୀବନରେ ଘର ପାଇଁ ଆଉ ତ କିଛି ଅଛି ନା? ସେଥିପାଇଁ ମୋତେ ଚାକିରିଟିଏ ନିହାତି ଦରକାର।
ତାପରେ?
Okay. Thank you. May I come in, sir?
Yes, come in.
Good morning, sir.
Ah, very good morning. Please, have your seat.
Thank you.
So, Neha, ଆମ ଅଫିସରେ ଆଜି ତୁମର ଫର୍ଷ୍ଟ ଦିନ। ହୁଁ? ଯେମିତିକି ତମେ ଜାଣିଛ, ଏଇଟା ହେଉଛି ଆମର ଆଡ୍ ଏଜେନ୍ସି। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଏ ଜବ୍ ପାଇଁ ତମକୁ ବହୁତ ସମୟ ଦେବାକୁ ପଡ଼ିବ। କେବେ କେବେ ଲେଟ୍ ନାଇଟ୍ ବି ହେଇପାରେ। ତମେ ଆମ ଅଫିସରେ ସବୁଠି ଯାଇକି ଦେଖ, କୋଉଠି ବି ଘଡ଼ି ପାଇବନି। କାହିଁକି ନା ଆମ ପ୍ରଫେସନରେ there is no time limit.
ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ସାର୍, ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି।
Okay then, congrats. Neha, ବହୁତ ପିଲା ଏ ଜବ୍ ପାଇଁ ଆପ୍ଲାଏ କରିଥିଲେ, but you are too lucky, you got the way.
Thank you.
Congrats.
Thank you so much, sir, ମୋତେ ସୁଯୋଗ ଦେଇଥିବାରୁ।
ନେହା, ଗୋଟେ କ୍ଲାଏଣ୍ଟର ଲଞ୍ଜରି ଆଡ଼୍ ହେବ। ତମେ ଭଲ କଣ୍ଟେଣ୍ଟ ବନେଇକି ମୋତେ ଆଜି ସବମିଟ୍ କରିବ। I need the best one.
Hopefully, sir.
Content look good, huh? You did a nice job. Cool. ହଁ, ଆଉ ଟିକେ ଏଇଟା ପ୍ୟୁରିଫାଇ କର। ହଁ, ଆଉ ଟିକେ। ଓ, I think ତମ ବୟଫ୍ରେଣ୍ଡ ବୋଧେ। କିଛି ନାହିଁ, କଥା ହୁଅ।
ହ୍ୟାଲୋ, କୋଉଠି ଅଛ?
ମୁଁ ଟିକେ ପରେ କଥା ହେଉଛି, ଅଫିସରେ ଅଛି।
ଅଫିସରେ ଏତେ ଡେରି ଯାଏ?
ହୁଁ।
ବସ୍ ପାଖରେ ଅଛି ବୋଧେ। Hello, hello.
Neha, ଆଜି ସ୍କ୍ରିପ୍ଟଟା ସାରିକି ମୋତେ ସବମିଟ୍ କରିକି ଯିବ। ହୁଁ?
ଆରେ, କୋଉଠି ଅଛ? କିଛି ଶୁଭୁନି।
ଆରେ, ମୁଁ ଲିଫ୍ଟରେ ଅଛି, କହୁନ।
ତମର ବସ୍ ୟଙ୍ଗ ନା? ତା ଏଜ୍ କେତେ ହବ?
ଏଇ 30-35 ଭିତରେ ହବ।
ତାହେଲେ ବହୁତ ହ୍ୟାଣ୍ଡସମ୍ ହେଇଥିବ ନା?
କିନ୍ତୁ ତମେ ଏସବୁ କାହିଁ ପଚାରୁଛ?
ନା, ମୁଁ ଏମିତି ପଚାରିଦେଲି। ଆଚ୍ଛା, ରାତିରେ ସେ ତୁମକୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ କହୁଥିବ ନା?
ହଁ, ଓଭର ଟାଇମ୍ ତ କରିବାକୁ ପଡ଼ୁଛି।
ଏନିୱେ, ତମର ତ ଲାଇଫ୍ ବନିଗଲା ନୁହେଁ କି? Boss young, handsome, late night ଯାଇ ତା ସହିତ କାମ ବି କରିବ। ବାह, ବଢ଼ିଆ ବଢ଼ିଆ ବଢ଼ିଆ।
ତମେ ଏମିତି କାହିଁ କହୁଛ? ମୋତେ ସନ୍ଦେହ କରୁଛ?
ଆରେ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ଏଇଟା ତ ସତ କଥା ନା। ବସ୍ ସକ୍ସେସଫୁଲ, ପଇସା ବାଲା, ତମ ଲାଇଫ୍ ତ ପୁରା ସେଟ୍ ନା।
ମୋର ଟିକିଏ ବି ଖୁସି ଦେଖିଲେ ତମେ ସହିପାରୁନ ନା? ତମେ ଜାଣିଛ ଘରେ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି, ଆଉ ଏଇ ଚାକିରିଟା ମୋ ପାଇଁ ନିହାତି ଜରୁରୀ।
ଆଚ୍ଛା ହଉ, ଛାଡ଼ ଛାଡ଼। ତମେ ଲିଫ୍ଟରୁ ବାହାରିଲଣି?
ହଁ।
ଲିଫ୍ଟରେ ତମ ସାଙ୍ଗରେ ତମ ବସ୍ ନଥିଲା ତ?
ତମର ଯଦି ଠିକ୍ ସେ କଥା ହେବାର ଅଛି କଥା ହୁଅ, ନହେଲେ ମୁଁ ଫୋନ୍ ରଖୁଛି।
ଓକେ ବାବା, ସରି ସରି।
ଜଲ୍ଦି କୁହ।
ଶୁଭୁଛି?
ହଁ, ଶୁଭୁଛି।
ତମର ଖାଲି ଜବ୍, ଅଫିସ, ମୋ ପାଇଁ କ'ଣ ଟାଇମ୍ ଅଛି?
ତମେ ଜମା ବଦଳିବନି ନା?
ପ୍ରଥମେ ତମେ ବଦଳ।
ମୁଁ ଅଫିସ ଭିତରକୁ ଆସିସାରିଲିଣି, ରଖୁଛି।
ଆରେ ହ୍ୟାଲୋ।
ନେହା।
ଆଜ୍ଞା।
ଟିକେ ଏଇଠିକି ଆସିଲ।
ଆଜ୍ଞା ସାର୍। ସାର୍।
ଆସ, ବସ। ଆରେ ସେଠି ନୁହଁ, ଏଇଠି ବସ। ଆସ, ବସ, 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 ଜଲ୍ଦି ବସ। ଏ ଦେଖ, ଲଞ୍ଜରି ଆଡ଼ର କିଛି ରେଫରେନ୍ସେସ୍। ଏ ମଡେଲଟା ଦେଖ, କାଁ ଫିଗର ହେଇଛି। ହଁ, ଠିକ୍ ତମ ଭଳିଆ। ମୁଁ କହୁଥିଲି କି ଏ ଆଡ଼ଟା ଯଦି ତମେ କରିଥାନ୍ତ ତାହେଲେ ବହୁତ ବଢ଼ିଆ ହେଇଥାନ୍ତା।
ସାର୍, ମୁଁ ଆସୁଛି।
ନେହା।
May I come in, sir?
ହଁ ନେହା, ଆସ ଆସ ଆସ, ଭିତରକୁ ଆସ।
ସାର୍, ଆଜି ଆପଣ ମୋତେ କ'ଣ ପାଇଁ ଡାକିଛନ୍ତି? ଆଜି ତ ସଣ୍ଡେ।
ନେହା, ମୁଁ ତମକୁ କହିଥିଲି ବୋଧେ ଲଞ୍ଜରି ଆଡ଼୍ ପାଇଁ ପ୍ରେଜେଣ୍ଟେସନ୍ ଦରକାର, କାହିଁ ଏବେ ଯାଏଁ ଆସିନି?
ସାର୍, ସେଇଟା ତ ମୁଁ ଆପଣଙ୍କୁ ମେଲ୍ କରିଦେଇଥିଲି।
ସେତେବେଳେ ତ ମୁଁ ଟ୍ରାଏ କରୁଛି, ଆସିନି। କେଉଁଠି ମୋତେ ଦେଖେଇଲ, କେଉଁଠି ଆସୁଛି ଦେଖ।
ସାର୍, ଏଇଠି ଅଛି।
କେଉଁଠି ଅଛି?
What the hell are you doing?
Come on, corporate ସେକ୍ଟରରେ ସବୁ ଚାଲେ। ମୁଁ ଶୁଣିଥିଲି ତମ ବାପାଙ୍କର କେମୋଥେରାପି ଚାଲିଛି।
କିନ୍ତୁ
ତମକୁ ସାଲେରୀ ତ ଟାଇମ୍ରେ ମିଳୁଛି ନା?
ଆଜ୍ଞା ସାର୍, କିନ୍ତୁ
ମୋତେ ଖାଲି ଗୋଟେ କଥା କୁହ, ତମକୁ ଏ ଜବ୍ ଦରକାର ନା ନାହିଁ?
ଆଜ୍ଞା, କିନ୍ତୁ
ତମର ମନେ ଅଛି, ତମେ ମୋତେ ଗୋଟେ କଥା ପ୍ରମିସ୍ କରିଥିଲ?
ସାର୍।
ମୁଁ ଯାହା କହିବି ତମେ ମୋ ସର୍ତ୍ତରେ ରାଜି ହବ।
ସାର୍।
ଆଉ ତମେ ଯେବେ ଅଫିସରେ ଜଏନ୍ କରିଥିଲ, ମୋତେ ଗୋଟେ ଜିନିଷ ପ୍ରମିସ୍ କରିଥିଲ, ମୁଁ ଯାହା କହିବି ତମେ ମାନିବ। ଆଉ ତମେ ହଁ ବି କହିଥିଲ।
Sir, please, sir, please. Hello.
Hello.
ମା।
କ'ଣ ହେଲା ମା?
ମୁଁ ଏଠି ଆଉ ଚାକିରି କରିବିନି।
କାହିଁକି, କ'ଣ ହେଇଛି ତୋର?
ମା, ମୁଁ ମା, ମୋ ବସ୍ ଭଲ ଲୋକ ନୁହନ୍ତି।
କ'ଣ ହେଲା କ'ଣ? ଆରେ ମା, କ'ଣ ହେଲା? କାନ୍ଦୁଛୁ କାହିଁକି? କହ ମତେ, କ'ଣ ହେଇଛି କହ।
ମା, ମୋ ବସ୍ ମୋ ସହିତ
ହେ ଭଗବାନ!
ମୁଁ ଏ ଚାକିରି ଆଉ କରିବିନି ମା, ମୁଁ ବଞ୍ଚିବାକୁ ବି ଚାହୁଁନି।
ତୁ ଜମା ସେମିତି କହନି ମା, ତୁ ଜମା ବ୍ୟସ୍ତ ହନି, କାନ୍ଦେନି ତୁ। ତୁ ଗୋଟେ କାମ କର, ତୁ ଘରକୁ ଚାଲିଆ, ମୁଁ ପଛେ ମୂଲ ଲାଗିକି ଘର ଚଳେଇବି, ତୁ ବ୍ୟସ୍ତ ହନା।
ମୁଁ ଆଉ ପାରୁନି ମା।
ତୁ କାନ୍ଦନା, କାନ୍ଦନା ମା। ହେ ଭଗବାନ, ମୋ ମୁଣ୍ଡ କଣ ହେଇଗଲାଣି ବୋଧେ, ମୋ ବିପି ବଢିଗଲା, ମୋର ସୁଗାର ବଢିଗଲା ବୋଧେ। ତୁ ପଳେଇଆ, ମୋ ମୁଣ୍ଡ କଣ ହେଇଗଲାଣି। ତୁ ଆ ଘରକୁ ଆ।
ମା, ମା, ହ୍ୟାଲୋ ମା।
ହ୍ୟାଲୋ, ମୁଁ ତମକୁ ଏତେ ଥର ଫୋନ୍ କଲିଣି, ତମକୁ ରିଙ୍ଗ ଶୁଭୁନି?
ମୁଁ ଅଫିସରେ ଅଛି, ପରେ କଥା ହେବି।
ବାহ, ସଣ୍ଡେରେ ବି ଅଫିସ, ବସ୍ ବି ସାଙ୍ଗରେ ଥିବ ନୁହେଁ କି?
ହଁ।
ତାହେଲେ ଭଲ ଟାଇମ୍ କଟୁଥିବ, ରୋମାନ୍ସ ବି ଚାଲିଥିବ, ଫୁଲ୍ ଏନ୍ଜୟ ଚାଲିଥିବ, ନାହିଁ? ଆରେ ଆରେ, ଚୁପ୍ କାହିଁ ଅଛ, କହୁନ? ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ପରିସ୍ଥିତିର ବାହାନା ଦେଖେଇ ତମେ କିଛି ବି କରିପାର। ତମମାନଙ୍କ ପାଇଁ ଲାଇଫଷ୍ଟାଇଲ୍, ଏନ୍ଜୟମେଣ୍ଟ, ସକ୍ସେସ୍ ଏସବୁ ବହୁତ ବଡ଼, ମୁଁ ନୁହେଁ।
Just shut up.
ତମେ ପୁଲିସରେ କମ୍ପ୍ଲେନ୍ କାହିଁ କଲନି?
ମୁଁ ଯଦି ପୋଲିସରେ କମ୍ପ୍ଲେନ୍ କରିଥାନ୍ତି, ମୋ ବଦନାମ ହେବା ସହିତ ମୋ ଚାକିରି ବି ଯାଇଥାନ୍ତା।
ଆରେ ଆରେ, ମୁଁ ତମକୁ ତ ପଚାରିବା ପାଇଁ ଭୁଲିଗଲି, ସେ କମ୍ପାନୀର ନାଁଟା କ'ଣ?
True advertising company.
ନା ଏବେ ତମର ଚାକିରି ଯିବ ନା ତମ ଇଜ୍ଜତ। ଆସ ମୋ ସାଙ୍ଗରେ ଆସ।
ଆରେ ମୋ ସୁଇଟ୍ ବିବି, ତମେ ଏଠି?
Surprise visit. କାମ କରୁଛ? ଆଚ୍ଛା, ବହୁତ କାମ, ପୁଣି ସଣ୍ଡେରେ। Wow, great. By the way, ଆଙ୍କୁ ତମେ ଚିହ୍ନିଛ?
ହଁ, ଇଏ ନେହା, ଆମ ଅଫିସର କଣ୍ଟେଣ୍ଟ ରାଇଟର।
ଆଚ୍ଛା, ତମେ ୟାଙ୍କ ସହ କ'ଣ କରୁଛ?
କ'ଣ ଶ୍ୱେତା, ମୁଁ ତ କିଛି କରିନି।
ସତରେ? Get up. Get up. Get up. I said get up.
Shweta, ଇଏ କ'ଣ?
ମାର। ମୁଁ କହୁଛି ତାକୁ ଚାପଡ଼ା ମାର, ମାର।
ଭାବୁଛି ଜୀବନ ସାରା ତମର ଏ ଚାପଡ଼ା ମନେ ରହିବ। ଯେମିତି ଆଗକୁ ଆଉ କେହି ବି ହାରାସମେଣ୍ଟ କାହାକୁ ବି ନ କରନ୍ତୁ। ତମ ଭଳି ଲୋକମାନଙ୍କ ପାଇଁ ଏଇ ଦେଶରେ ଓମେନ୍ ହାରାସମେଣ୍ଟ ବଢ଼ି ଚାଲିଛି। ଏଇ ଚାପଡ଼ା ତମ ପାଇଁ ଆଉ ସେଇ ସବୁ ଲୋକମାନଙ୍କ ପାଇଁ। ଆରେ ସରି ସରି କାଟିଲା।
ଆପଣମାନେ ଆମକୁ ଗୋଟେ ଗୋଟେ ଚରିତ୍ରରେ ଦେଖିଲେ।
ଓମେନ୍ ହାରାସମେଣ୍ଟକୁ ରୋକିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ଆସନ୍ତୁ ମିଳିମିଶି ଓମେନ୍ ହାରାସମେଣ୍ଟକୁ ରୋକିବା।